ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଆଜି ଯୁକ୍ତ 3 ସ୍ପଟ୍ ଆଡ଼ମିସନ୍ର ଭ୍ୟାକେନ୍ସି ବା ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ ସିଟ୍ ରିଲିଜ୍ ହେଉଛି। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଥିଲା, ସାର୍, ଆମେ କିପରି ଚେକିଂ କରିବୁ ଆଉ କିପରି ଆବେଦନ କରିବୁ? ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଲାଇଭ୍ କରି ମୁଁ ଦେଖେଇବି ଆପଣମାନେ କିପରି କେଉଁ କଲେଜରେ କେତୋଟି ସିଟ୍ ରହିଛି କିପରି ଦେଖିପାରିବେ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡେଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯେକୌଣସି ଗୋଟେ ବ୍ରାଉଜରକୁ ଆସିବେ, ଖାସ୍ କରି ଗୁଗୁଲ ବ୍ରାଉଜରକୁ ଆସି ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିଦେବେ। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିସାରିଲା ପରେ ସାମ୍ସ ଓଡ଼ିଶାର ଅଫିସିଆଲ ସାଇଟ୍ ଆପଣଙ୍କ ସାମ୍ନାକୁ ଖୋଲି ଆସିବ। ଏଭଳିଆ ଅଫିସିଆଲ ସାଇଟ୍ ପ୍ରଥମେ ଆପଣଙ୍କ ସାମ୍ନାକୁ ଆସିଯିବ। ଆପଣ ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ। ଏହାକୁ ଆପଣ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିସାରିଲା ପରେ ଏଇଠି ଆପଣ ଦେଖନ୍ତୁ, ଡିଗ୍ରୀ +3 ଯେଉଁଟା ଲେଖା ହେଇଛି, ଆପଣ ଏହା ଉପରେ କ୍ଲିକ୍ କରିଦେବେ। ଏହା ଉପରେ କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପେଜ୍ ଆପଣଙ୍କ ସାମ୍ନାକୁ ଆସିବ। ଏହାକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିସାରିଲା ପରେ ଏଇ ଯେଉଁ ଜାଗା ରହିଛି, ଆପଣଙ୍କ ଏବେ ଫାଙ୍କା ରହିଛି, ଏଇ ଜାଗାରେ ଆପଣଙ୍କ ଶୋ କରିବ ସ୍ପଟ୍ ଭ୍ୟାକାନ୍ସି, କେଉଁ କଲେଜରେ କେତୋଟି ସିଟ୍ ରହିଛି। ସ୍ପଟ୍ ଭ୍ୟାକାନ୍ସି ପରେ ଆପଣ ଯେତେବେଳେ କ୍ଲିକ୍ କରିଦେବେ, କେଉଁ କଲେଜରେ କେଉଁ ଅନର୍ସରେ ସିଟ୍ ଫାଙ୍କା ରହିଛି ଆପଣମାନେ ଆରାମସେ ଦେଖିବେ। ଯେଉଁ କଲେଜରେ ଯଦି ଆପଣଙ୍କ ମନ ପସନ୍ଦର ଅନର୍ସ ଫାଙ୍କା ରହିଥିବ, ଆପଣ ତାହା ସେଇ କଲେଜରେ ଆପ୍ଲାଏ କରିବେ, ଆଡ଼ମିସନ୍ କରିପାରିବେ। ଏଇଭଳି ଭାବରେ ଆପଣ ଦିନ 5ଟା ପରେ ଚେକିଂ କରିପାରିବେ, କାରଣ 5ଟାରେ ଆପଣଙ୍କର ସ୍ପଟ୍ର ଭ୍ୟାକାନ୍ସି ଲିଷ୍ଟ ଆସୁଛି। ତା ପୂର୍ବରୁ ସେଥିପାଇଁ ଏଠି ବ୍ଲାଙ୍କ ଦେଖାଉଛି, କିଛି ବି ଆପଣଙ୍କୁ ଦେଖେଇବନି। 5ଟା ପରେ ଆପଣ ଚେକିଂ କରିବେ, ଆରାମସେ ଦେଖିପାରିବେ। ଯେତେବେଳେ ଆସିଯିବ ଆପଣଙ୍କର ଭ୍ୟାକାନ୍ସି, ମୁଁ ବି ଗୋଟେ ଭିଡ଼ିଓ ବନାଇବି, ଆପଣମାନେ କେମିତି ଚେକିଂ କରିପାରିବେ, କେଉଁ କଲେଜରେ ପକାଇଲେ ଆପଣଙ୍କର ଭଲ ହେବ, କଲେଜରେ କେତେ ଫିସ୍ ରହିଛି। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।